ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ରିମାଇଣ୍ଡର ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ବିଏଡ଼୍ ପରୀକ୍ଷା, ଏମ୍ଏଡ଼୍ ପରୀକ୍ଷା 2023 ମସିହାରେ ଦେଇଛନ୍ତି। ଯେମିତିକି ଆପଣ ଜାଣିଥିବେ ଯେ ପୂର୍ବରୁ ଆପଣମାନେ ଆପ୍ଲାଏ କଲା ସମୟରେ ଚଏସ୍ ଲକିଂ ପାଇଁ ଦେଇଥିଲେ, ଠିକ୍ ଅଛି। ତ ଏବେ ଆପଣଙ୍କର ଆଉ ଥରେ ଚଏସ୍ ଲକିଂ କରିବାଟା ମ୍ୟାଣ୍ଡେଟାରୀ। ଯଦି ଆପଣମାନେ ଆଉ ଥରେ ଚଏସ୍ ଲକିଂ ନ କରନ୍ତି ନା, ଦେନ୍ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ନାହିଁ। ତେଣୁ କରିକି ଦୟାପୂର୍ବକ ଖାଲି ଗୋଟିଏ କାମ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି ଯେ କାଇଣ୍ଡଲି କାଲି ସୁଦ୍ଧା, ମାନେ 16 ତାରିଖ ଲାଷ୍ଟ ଡେଟ୍ ଅଛି, 16 ତାରିଖ ସୁଦ୍ଧା ଯେମିତି ରି ଚଏସ୍ ଲକିଂ କରିଦେବେ। ପୂର୍ବରୁ କରିଥିଲେ କିଛି ଯାଏ ଆସେନି, ଏବେ ଆଉ ଥରେ ଆପଣ କରିବେ, ଠିକ୍ ଅଛି। ଆଉ 2024 ପାଇଁ କ୍ଲାସ୍ ଆମେ ଅଗଷ୍ଟ ମାସରୁ ଆରମ୍ଭ କରିବା, କିନ୍ତୁ ଆର୍ଟ୍ସ ପିଲାଙ୍କର ଅଲରେଡ଼ି କ୍ଲାସ୍ ଆପଣଙ୍କର ଆରମ୍ଭ ହେଇଯାଇଛି। ହିଷ୍ଟ୍ରି ଆପଣଙ୍କର ଆଜି ପୁରାପୁରି ସରିଯିବ, ନେକ୍ସଟ ୱିକ୍ରେ ଜିଓଗ୍ରାଫି ଆଉ ପଲିଟି ମଧ୍ୟ ସରିଯିବ। ଆଉ ଅଗଷ୍ଟ ମାସରୁ ଆମେ ପୁରାପୁରି ଷ୍ଟାର୍ଟିଂରୁ 2024ର ଆରମ୍ଭ କରିବା, ଠିକ୍ ଅଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ସେଥିରେ 2024 ବ୍ୟାଚ୍ରେ ଆପଣମାନେ ଏନରୋଲ୍ କରିଦିଅନ୍ତୁ, ଠିକ୍ ଅଛି। ବନ୍ଧୁଗଣ ଦେଖନ୍ତୁ, କିଛି ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଚଏସ୍ ଲକିଂ ପୂର୍ବରୁ କରିଥିଲେ କିଛି ଯାଏ ଆସେନି, ଆପଣଙ୍କୁ ଆଉ ଥରେ ଚଏସ୍ ଲକିଂ କରିବାକୁ ପଡ଼ିବ। ଆଉ କେମିତି ଚଏସ୍ ଲକିଂ କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କର ଅଲରେଡ଼ି 2 ଦିନ ପୂର୍ବରୁ ଦେଖନ୍ତୁ ଅଲରେଡ଼ି ଅପଲୋଡ଼ କରିଛି। ୟା ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିବେ, ଠିକ୍ ଅଛି। ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ଯେଉଁମାନେ +3 ପରୀକ୍ଷା ଦେଇଛନ୍ତି, ମାର୍କସ୍ ଅପଡେଟ୍ କରିନାହାନ୍ତି, ଯେଉଁମାନଙ୍କର +3ର ମାର୍କସ୍ ଅପଡେଟ୍ ଅଛି ନୋ ପ୍ରୋବ୍ଲେମ୍, ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ। ଆଉ ଯଦି ଟିକେ ବି ଆପଣ ମିଷ୍ଟେକ୍ କରିବେ ନା, ତାକୁ କୌଣସି ବି କଣ୍ଡିସନରେ ଏଡ଼ିଟ୍ କରିହେବ ନାହିଁ। ଆପଣମାନେ ଷ୍ଟାର୍ଟିଂରୁ ହିଁ ପଚାରିବେ, ସାର୍ ଆନ୍ସର୍ କି କୁହନ୍ତୁ, ଆନ୍ସର୍ କି। ଦେଖନ୍ତୁ, ଆନ୍ସର୍ କି ପାଇଁ ମୁଁ ଆପଣଙ୍କର କେହି ବି ଆପଣଙ୍କ ପାଇଁ ଲାଗୁନଥିବେ। 45 ଦିନ ହେଲା କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କ ପାଇଁ ଲାଗି ପଡ଼ିଛି, ରାଇଟ୍। ସେମାନେ ରିଲିଜ୍ କରୁନାହାନ୍ତି, ସେଥିରେ କିଛି କରିହେବନି, ବଟ୍ ଆମ ତରଫରୁ ଟ୍ରାଏ କରିବା ନିହାତି ଜରୁରୀ, ଠିକ୍ ଅଛି। ଆପଣମାନେ ଦେଖିବେ ଟ୍ୱିଟରରେ ଆପଣମାନେ ଲାଷ୍ଟ ଆପଣଙ୍କର 45 ଦିନ ହେଲା ଆମେ ସବୁଦିନ କଣ୍ଟିନ୍ୟୁଅସ୍ ଲାଗି ପଡ଼ିଛେ ଆପଣଙ୍କର ଆନ୍ସର୍ କି ପାଇଁ। ବଟ୍ କାହିଁକି ଦେଖନ୍ତୁ, ବିନା ଆନ୍ସର୍ କିରେ ଯଦି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯାଏ ନା, ବଡ଼ ପ୍ରୋବ୍ଲେମ୍ ହେବ। ଆପଣମାନେ କିଛି ସିନା ସପୋର୍ଟ କରୁନାହାନ୍ତି, ମୋର କିଛି ଅସୁବିଧା ନାହିଁ, ବଟ୍ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ। କେମିତି କହିଲେ, ଆପଣ ନିଜେ ବି ଜାଣିପାରିବେନି ଯେ କେଉଁଟା ଠିକ୍ ହେଲା କେଉଁଟା ଭୁଲ ହେଲା, କାହିଁକିନା ଡାଇରେକ୍ଟଲି ଆପଣଙ୍କ ରେଜଲ୍ଟ ବାହାରିବ ନା, ଡାଇରେକ୍ଟଲି ବିନା ଆନ୍ସର୍ କିରେ ଆପଣଙ୍କ ରେଜଲ୍ଟ, ଆପଣ ଜାଣି ବି ନାହାନ୍ତି ଯେ କେଉଁଟା ଆପଣଙ୍କର ଠିକ୍ ନା କେଉଁଟା ଭୁଲ, ଗଭର୍ଣ୍ଣମେଣ୍ଟ ଆପଣଙ୍କର କେଉଁଟା ଆପଣଙ୍କର ଭୁଲ କଲା, କିଛି ବି ଆପଣ ଜାଣିପାରୁନାହାନ୍ତି। ତେଣୁକରି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। 90,000 ପିଲା ଆପଣମାନେ ବିଏଡ୍ ପରୀକ୍ଷା ଦେଇଛନ୍ତି, କିନ୍ତୁ ରିଟ୍ୱିଟ୍ ଆପଣଙ୍କର କରୁଛନ୍ତି କେବଳ 300ଟା ପିଲା। 90,000 ପିଲା ପରୀକ୍ଷା ଦେଇଛନ୍ତି, 300ଟା ପିଲା କରୁଛନ୍ତି। ତାମାନେ କ'ଣ ମୋର ଦରକାର ନା କ'ଣ? ମୁଁ ବିଏଡ୍ ପରୀକ୍ଷା ଦେଇଛି, ଠିକ୍ ଅଛି, ଆପଣଙ୍କର ଆଗ୍ରହ ନାହିଁ, କିଛି କରିହେବନି, ଠିକ୍ ଅଛି। ଦେଖନ୍ତୁ, ତ ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଜଣେଇଦେବା, ସାଙ୍ଗମାନଙ୍କୁ ଜଣେଇଦେବେ। ଗ୍ରାଜୁଏସନ୍ ଯଦି ମାର୍କ ଅପଡେଟ୍ କରିଛନ୍ତି ପୂର୍ବରୁ ନୋ ପ୍ରୋବ୍ଲେମ୍, କିନ୍ତୁ ଚଏସ୍ ଲକିଂ ମ୍ୟାଣ୍ଡେଟାରୀ ଆପଣଙ୍କର ଲାଷ୍ଟ ଡେଟ୍ କାଲି। ଯେଉଁମାନେ କାଲି ଆପଣଙ୍କର ସୁଦ୍ଧା ଚଏସ୍ ଲକିଂ କରିବେ ନାହିଁ, ତାଙ୍କ ରେଜଲ୍ଟ ପବ୍ଲିଶ ହେବ ନାହିଁ, ଠିକ୍ ଅଛି। କ୍ଲିୟରଲି ଆପଣ ସାଙ୍ଗମାନଙ୍କୁ କହିଦେବେ, ଚଏସ୍ ଲକିଂ ଭଲସେ କରିବେ, ଆରାମସେ ଟେକ୍ your own time. ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେବେ 1 2 3 4 5 6 କରିକି, ତାପରେ ଆପଣ ସେଲ୍ଫ ଫାଇନାନ୍ସିଂ ଗୁଡ଼ାକୁ ଆପଣଙ୍କର ଦେବେ। କିଛି ପିଲା କହିବେ, ସାର୍ ମୋର +3ରେ ବ୍ୟାକ୍ ଅଛି, ତ ମୁଁ କେମିତି ଅପଡେଟ୍ କରିବି? ଆପଣଙ୍କର ଆଡ଼ମିସନ୍ ହେବନି, ଠିକ୍ ଅଛି। ବ୍ୟାକ୍ ଅଛି ମାନେ ଆପଣ +3 ପାସ୍ କରିନାହାନ୍ତି, +3 ପାସ୍ କଲା ପରେ ଆପଣ ଆଡ଼ମିସନ୍ କରିବେ, ଠିକ୍ ଅଛି। ତାପରେ କିଛି ପିଲାମାନେ କହିବେ, ସାର୍ ଏଥିରେ ଯେଉଁ ସିଟ୍ ରହିଛି, ତ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ବା ନର୍ମାଲ ଆଉ ସେଲ୍ଫ ଫାଇନାନ୍ସିଂ, ଏବେ ଡିଫରେନ୍ସ କିଛି ନାହିଁ, ଖାଲି ଟଙ୍କାର ଡିଫରେନ୍ସ। ଆପଣ କହିବେ, ସାର୍ ମୋର ଟଙ୍କା ଅଛି, ମୁଁ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ ଏମିତି ହେଇପାରିବି? କିଛି ହେବନି, ଯାହାର ସ୍କୋର ଅଧିକା ସିଏ ହିଁ ପାଇବ। ଏବେ କିଛି ପିଲା କହିବେ, ସାର୍ ମୁଁ ମୋର ଜିଲ୍ଲାରେ ସିଟ୍ ପାଇଯିବି? ହେବନି, ଆପଣଙ୍କର ସ୍କୋର ଯେତେ ଭଲ ରହିବ, ଆପଣ ଆପଣଙ୍କର ଫାଷ୍ଟ ଚଏସ୍ରେ ଆପଣ ପାଇଯିବେ। ଏବେ ଆପଣମାନେ ଚାହିଁଲେ ସ୍ଲାଇଡ୍ ଅପ୍ ଆପଣ କରିପାରିବେ। ଧରାଯାଉ 1 ନମ୍ବର କଲେଜରେ ହିଁ ଆପଣ ପାଇଗଲେ, ଆପଣଙ୍କର ସ୍କୋର ଅଧିକା, ଦେନ୍ ଆପଣଙ୍କର ଆଉ ସ୍ଲାଇଡ୍ ଅପ୍ ହେବନି। ବଟ୍ ଧରାଯାଉ ଆପଣ 2 ନମ୍ବର କିମ୍ବା 3 ନମ୍ବର କଲେଜରେ ପାଇଲେ, ତ ଆପଣ ଚାହିଁଲେ ଆଡ଼ମିସନ୍ ଦିନ ସ୍ଲାଇଡ୍ ଅପ୍ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ସ୍କୋର କାର୍ଡ଼ କେବେ ବାହାରିବ ନା, 17 ତାରିଖ ଦିନ ଆପଣଙ୍କର ସ୍କୋର କାର୍ଡ଼ ବାହାରିବ।
ବିନା ଆନ୍ସର କିରେ। ଠିକ୍ ଅଛି, ବିନା ଆନ୍ସର କିରେ ଆପଣଙ୍କର ଜାଣିପାରିବେ କେତେ ସ୍କୋର ଆପଣ କରିଛନ୍ତି। ତାପରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ କେବେ ବାହାରିବ ଆପଣଙ୍କର 24 ଜୁଲାଇରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍। ଆଡ଼ମିସନ୍ କରିବେ ଆପଣ 25 ତାରିଖରୁ 29 ତାରିଖ ମଧ୍ୟରେ ଆପଣ ଆଡ଼ମିସନ୍ କରିବେ। ତାପରେ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ କେବେ ବାହାରିବ ଆପଣଙ୍କର 7 ଅଗଷ୍ଟ ଦିନ 2ଟା ବେଳେ ବାହାରିବ। ଆଡ଼ମିସନ୍ 8 ତାରିଖରୁ ଆପଣଙ୍କର 10 ତାରିଖ ମଧ୍ୟରେ ଆପଣମାନେ କରିବେ। ଠିକ୍ ଅଛି, ଥାର୍ଡ ସିଲେକ୍ସନ୍ ଦେଖନ୍ତୁ ଆପଣଙ୍କର କେବେ ବାହାରିବ, 14 ଅଗଷ୍ଟରେ ବାହାରିବ। ଆଡ଼ମିସନ୍ 16 ଅଗଷ୍ଟରୁ 18 ଅଗଷ୍ଟ ମଧ୍ୟରେ ଆପଣମାନେ କରିବେ। ଫୋର୍ଥ ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ ଆପଣଙ୍କର କେବେ ବାହାରିବ, 24 ଅଗଷ୍ଟରେ ବାହାରିବ। ଆଡ଼ମିସନ୍ 25 ତାରିଖରୁ 28 ତାରିଖ ମଧ୍ୟରେ ଆପଣ କରିବେ। ସେମିତି ଫିଫ୍ଥ ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ କେବେ ବାହାରିବ ଆପଣଙ୍କର ଫିଫ୍ଥ ସିଲେକ୍ସନ୍ ଆପଣଙ୍କର 4 ସେପ୍ଟେମ୍ବରରେ ବାହାରିବ। ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ମଧ୍ୟରେ ଆପଣ କରିବେ। ସେମିତି ସିକ୍ସ ସିଲେକ୍ସନ୍ ଆପଣଙ୍କର କେବେ ବାହାରିବ ଆପଣଙ୍କର 14 ସେପ୍ଟେମ୍ବର। ଆଡ଼ମିସନ୍ 15 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ଆପଣ କରିବେ। ଠିକ୍ ଅଛି, ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେବ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ ୟା ପୂର୍ବରୁ ଅଲରେଡ଼ି 3ଟା ଭିଡ଼ିଓ ଆପଣଙ୍କୁ ଡେଡିକେଟେଡ଼ଲି ବନେଇକି ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି ଆପଣଙ୍କର। ଠିକ୍ ଅଛି, ସୋ ଆଡ଼ମିସନ୍ ସମୟରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ। ଆଡ଼ମିସନ୍ ଫି ଯେଉଁମାନେ ଆପଣଙ୍କର ନର୍ମାଲରେ ପାଇଯିବେ 5062 ପଡ଼ିବ, ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ପାଇବେ ତାଙ୍କୁ 45,000। ଆଉ ଏଇଟା ୱାନ୍ ସଟ୍ ଏକା ସାଙ୍ଗରେ ପେ କରିବାକୁ ପଡ଼ିବ। ପ୍ରଥମ ବର୍ଷ 45,000, ସେକେଣ୍ଡ ବର୍ଷକୁ 45,000, ନୋ ଇନଷ୍ଟଲମେଣ୍ଟ। ଠିକ୍ ଅଛି, ଏବେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆପଣଙ୍କର ଇଣ୍ଟିମେସନ୍ ଲେଟର ଯେଉଁଟାକି ଆପଣଙ୍କର 24 ତାରିଖ ଦିନ ଆସିବ, CLC ଆଉ କଣ୍ଡକ୍ଟ ଅରିଜିନାଲ, ଏଇଟା କିଛି ବି ଆପଣଙ୍କର ଚଳିବ ନାହିଁ। ଆପଣମାନେ +3 ପାସ୍ କରିଛନ୍ତି, ୟୁନିଭର୍ସିଟିଙ୍କର ହେଡ଼େକ୍, ଆପଣଙ୍କୁ ସେମାନେ +3ର CLC ଆଉ କଣ୍ଡକ୍ଟ ଏକା ସାଙ୍ଗରେ ଆପଣଙ୍କୁ ଦେବେ। ଠିକ୍ ଅଛି, ଗୋଟେରେ ହିଁ ଆଜିକାଲି ତ CLC ଆଉ କଣ୍ଡକ୍ଟ ଆପଣଙ୍କର ଆସୁଛି। ଆଉ ତାପରେ ସବୁ ମାର୍କସିଟ୍ ଆଉ ଅରିଜିନାଲ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅରିଜିନାଲ, ମାନେ +2, 10th, +2, +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣ ଅରିଜିନାଲ ତା ସହିତ ଜେରକ୍ସ ନେଇକି ଯିବେ। ତାପରେ ଯଦି ଆପଣ ଜେନେରାଲ କୋଟାରେ ପାଇଗଲେ ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, ବଟ୍ ଯଦି ଆପଣ ST, SC, SEBC କୋଟାରେ ପାଇଲେ ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି 2018 ଅଗଷ୍ଟ ପରେ ଆପଣ କାଷ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି, ST SC ପିଲାଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡିଟି, SEBC ପିଲାଙ୍କର ଆପଣଙ୍କର 3 ବର୍ଷର ଭ୍ୟାଲିଡିଟି। ତ ଆପଣଙ୍କର ଯଦି ଭ୍ୟାଲିଡିଟି ନାହିଁ ଦେନ୍ ଆପଣ କାଢ଼ି ଦିଅନ୍ତୁ। ସେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ସମସ୍ତଙ୍କୁ ଦରକାର ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 5 ବର୍ଷ ଅଟେ। ଯଦି ପୁରୁଣା ଅଛି ନୂଆ କାଢ଼ି ଦିଅନ୍ତୁ। ମୁଁ ଆପଣଙ୍କୁ 15 ଦିନ ହେଲା କହି କହି ଆସୁଛି ହେଲା। ଆଉ 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର। ଦିବ୍ୟାଙ୍ଗ ପିଲାଙ୍କର ତ ଆଡ଼ମିସନ୍ ହୁଏନି, ଦିବ୍ୟାଙ୍ଗ ପିଲାଙ୍କର ଭେରିଫିକେସନ୍ ପରେ ହିଁ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହୁଏ। ଠିକ୍ ଅଛି, ବୁଝିଗଲେ? ତେଣୁ କରିକି ସାଙ୍ଗମାନଙ୍କୁ କାଇଣ୍ଡଲି ଜଣାଇ ଦିଅନ୍ତୁ ଯେ କାଲି ସୁଦ୍ଧା ଯେମିତି ସ୍କୋର ମାନେ ମାର୍କ ସରି ସ୍କୋର ଆପଣଙ୍କର +3ର ଆପଡେଟ୍ କରିବେ ଆଉ ଚଏସ୍ ଲକିଂ ଆପଣଙ୍କର କରିଦେବେ। 17 ତାରିଖ ମାନେ ଆପଣଙ୍କର ସୋମବାର ଦିନ ବୋଧେ, ସୋମବାର ଦିନ ଆପଣଙ୍କର ସ୍କୋର କାର୍ଡ଼ ଆପଣଙ୍କର ବାହାରିଯିବ, ଆପଣ କେତେ ସ୍କୋର ରଖିଛନ୍ତି ବାହାରିଯିବ। ଆଉ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର 24 ତାରିଖ ଦିନ ଦିନ 2ଟା ବେଳେ ବାହାରିବ। ଆଡ଼ମିସନ୍ 25 ତାରିଖରୁ 29 ତାରିଖ ମଧ୍ୟରେ ଆପଣ କରିପାରିବେ। ଠିକ୍ ଅଛି, ସୋ 2024 ମସିହାରେ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଆଉ କ୍ଲାସ୍ ଆପଣଙ୍କର ଅଲରେଡ଼ି ଚାଲିଛି। ଏବେ ଆର୍ଟ୍ସ ପିଲାଙ୍କର ଏଇ ମନ୍ଥରେ ଆପଣଙ୍କର ପାର୍ଟ ବି ପୁରାପୁରି ସରିଯିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣଙ୍କର ପୁରାପୁରି ସରିଯିବ। ତାପରେ ଅଗଷ୍ଟ ମାସରୁ ଆମେ ପୁଣି ଆର୍ଟ୍ସ ସାଇନ୍ସ ପୁଣି ଷ୍ଟାର୍ଟିଂରୁ ଆପଣଙ୍କର ପୁଣି ଆଉଥରେ ଆମେ କରିବା। ଠିକ୍ ଅଛି, ହେଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଆକ୍ଟିଭ ରୁହନ୍ତୁ। ଯାହା ବି ଆପଣଙ୍କର ଇନଫର୍ମେସନ୍ ସବୁବେଳେ ତ ଭିଡ଼ିଓ ମାଧ୍ୟମରେ କହିହେବନି, ଆପଣମାନେ Telegram group Odisha teacher association, ଯେଉଁ ଗ୍ରୁପରେ 1,50,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣମାନେ ଜଏନ୍ ହୁଅନ୍ତୁ। ଯାହା ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ସର୍ବପ୍ରଥମେ ସେୟାର କରିବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।